ଭୁବନେଶ୍ୱର ଲୋହିଆ ଏକାଡେମୀର ଅଗ୍ରଣୀ ସୋସିଆଲ ମିଡିଆ ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ଷଷ୍ଠ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଛି। ଏହା ସହିତ ରାଜ ମିଡ଼ିଆ ଦ୍ୱାରା ରିପବ୍ଲିକ ଓଡ଼ିଆ ଡିଜିଟାଲ ଲୋଗୋ ଏବଂ ଶୁଭ୍ରମ ସମ୍ବାଦପତ୍ରର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଛି। ଏହି ଅବସରରେ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, କଂଗ୍ରେସ କିଷାନ ମୋର୍ଚ୍ଚା ମୁଖ୍ୟ ଅମିୟ ପଟ୍ଟନାୟକ, ଆପ୍ ନେତା ନିଶିକାନ୍ତ ମହାପାତ୍ର, କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ ପ୍ରମୁଖ ଯୋଗଦେଇ ନିଜର ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ରାଜ ମିଡ଼ିଆ ନିର୍ଦ୍ଦେଶକ ରାଜେଶ ମହାନ୍ତି ବାର୍ଷିକ ବିବରଣୀ ପାଠ କରିବା ସହିତ ଉପାଧ୍ୟକ୍ଷ ସସ୍ମିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ 80ରୁ ଅଧିକ ପ୍ରତିଭାଙ୍କୁ ଅବସରରେ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।